ଦକ୍ଷିଣ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ସାମୁଦ୍ରିକ ଝଡ଼ ଭାନୁଆଟୁ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ରିଟା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଟି ନ୍ୟୁଜ୍ ଓଡ଼ିଶାରେ। ଦକ୍ଷିଣ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଅବସ୍ଥିତ ଭାନୁଆଟୁ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ରିଟା। ଦକ୍ଷିଣ ପ୍ରଶାନ୍ତ ମହାସାଗର ପୂର୍ବରେ ସଂଗଠିତ ଏହି ବାତ୍ୟା କ୍ରମଶଃ ବଳଶାଳୀ ହୋଇ କ୍ୟାଟାଗୋରୀ 1ରୁ କ୍ୟାଟାଗୋରୀ 2କୁ ପରିବର୍ତ୍ତନ ହୋଇଛି। ପୂର୍ବ ଭାନୁଆଟୁକୁ ଏହା ଗତି କରି ଆସନ୍ତାକାଲି ଓ ବୁଧବାର ତାଣ୍ଡବ ରହିବ ବୋଲି ପାଣିପାଗ ବିଭାଗ ସତର୍କ କରିଛି। ରିଟାର ପ୍ରଭାବରେ ଅତି ପ୍ରବଳ ବର୍ଷା ହେବା ସହ ସମୁଦ୍ର ତଟ ଭୟଙ୍କର ରୂପ ଧାରଣ କରିବ ବୋଲି ଚେତାବନୀ ଦିଆଯାଇଛି। ଏହାର ପ୍ରଭାବରେ ଗତକାଲିଠାରୁ ଟୋରବା ପ୍ରଦେଶ ଓ ଭାନୁଆଟୁର କେତେକ ଦ୍ୱୀପରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଭାନୁଆଟୁ ପ୍ରଶାସନ ପରାମର୍ଶ ଦେଇଛି। ତେବେ ନ୍ୟୁଜିଲାଣ୍ଡରେ ଏହାଦ୍ୱାରା କ୍ଷୟକ୍ଷତିର ସମ୍ଭାବନା କମ୍ ବୋଲି କୁହାଯାଇଛି। ତ ବନ୍ଧୁମାନେ, ଆମ ଓଡ଼ିଶାକୁ ବାତ୍ୟାଟି ଆସିବ କି ନାହିଁ ଏପର୍ଯ୍ୟନ୍ତ କିଛି ବି କନଫର୍ମ ହେଇନି। ତ ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟର ନାଁ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଯେତେବେଳେ ବି ଖବରଟି ଆସିବ, ଆପଣମାନଙ୍କୁ ମୁଁ ପ୍ରଥମେ ଦେଇଦେବି। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍। ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା।